ଆସନ୍ତା 24 ତାରିଖ ଦିନେ ଯେନ୍ ଭୋଟ ହେବାକୁ ଯାଉଛି, ସେଇ ଭୋଟରେ ମୁଁ ନିବେଦନ କରିବାକୁ ଆସିଛି, ମନେ ପକାଇବାକୁ ଆସିଛି, ଗତ ବାଇ ଇଲେକ୍ସନରେ ଯେନ୍ତା ଆପଣମାନେ ଏକତରଫିଆ ଭୋଟ ଦେଇକରି ଶ୍ରୀ ରାମ ନରେଶ ଅହିର ଖୋଲବାହାରାକୁ ପୁରା ଓଡ଼ିଶାରେ ଯେତେ ବାଇ ଇଲେକ୍ସନ ହେଇଥିଲା, ସେନେ ଆପଣ ଚାମ୍ପିୟନ କରିଥିଲେ। 8000ରୁ ଉର୍ଦ୍ଧ୍ୱ ଭୋଟରୁ ଜିତିକରି ସେ ବାଇ ଇଲେକ୍ସନରେ ଜିତିଥିଲେ। କିନ୍ତୁ ତାଙ୍କର ଅକାଳ ମୃତ୍ୟୁ ପାଇଁ ଆଜି ପୁନଃ ବାଇ ଇଲେକ୍ସନ ହେବାକୁ ଯାଉଛି। 24 ତାରିଖ ଦିନେ ଯେନ୍ ଭୋଟ ହେବା, ମୁଁ ନିବେଦନ କରୁଛି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅବନୀ ରଞ୍ଜନ ଯୋଶୀ ଉପରେ ଆଶା और ବିଶ୍ୱାସ ପ୍ରକଟ କରି ସେ ଗୋଟେ ଭଲ ସେବକ ହିସାବରୁ ଏ ଅଞ୍ଚଳରେ ପ୍ରଖ୍ୟାତ ଅଛନ୍, ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ ବିଜୁ ଜନତା ଦଳର ପାର୍ଟି ଟିକଟ ଶଙ୍ଖ ଚିହ୍ନର ଦେଇକରି। ତ ମୁଁ ନିବେଦନ କରିବି, 24 ତାରିଖ ଦିନେ ପ୍ରଚଣ୍ଡ ବହୁମତରେ ଏକତରଫିଆ ଭୋଟ ଦେଇକରି ଶ୍ରୀ ଅବନୀ ରଞ୍ଜନ ଯୋଶୀକୁ ଜୟଯୁକ୍ତ କରିବେ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ କାର୍ଯ୍ୟକ୍ରମ କରିଛନ୍, ଆପଣ ନିଜେ ଦେଖନ୍ତୁ। ଯେବେ 2004ରେ ମୋତେ ଆପଣମାନେ କାର ଛାପରେ ପଠାଇଥିଲେ, ମୁଣ୍ଡାପାଲାରେ କାଣା ଥିଲା? ନା ରୋଡ଼ ଥିଲା, ନା ଲାଇଟ୍ ଥିଲା, ନା ପାଣି ଥିଲା, ନା ହାଇସ୍କୁଲ ଥିଲା, ଖାଲି ପଞ୍ଚାୟତ ଥିଲା। କିନ୍ତୁ 2004 और ଆଜି ମଝିରେ ଆଜି କଂକ୍ରିଟ ରାସ୍ତା, ପୁରା ପଞ୍ଚାୟତରେ ଲାଇଟ୍ ନେଇ ଥିଲା, ଆପଣମାନେ ଜାଣିଛନ୍ 2004ରେ। और ଆଜି ପ୍ରତ୍ୟେକ ଘରେ ଘରେ ଆଲୋକ। ପିଇବା ପାଣି ପାଇଁ 375 କୋଟି ଟଙ୍କାର ଖର୍ଚ୍ଚ ହେଉଛି ନୂଆପଡ଼ାରେ। ଘରେ ଘରେ ସାମ୍ନାରେ ଆପଣ ଦେଖିବେ, ଘର ଘର ସାମ୍ନାରେ ନଳ ଲାଗୁଛେ। ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପିଇବାର ପାଣିର ବ୍ୟବସ୍ଥା କରାହେଉଛି। ଯେନ୍ତା ଆମେ ବୋଟଲରେ 10 ଟଙ୍କା ଦେଇକରି ପାଣି କିଣୁଛୁ, ଫିଲ୍ଟର ପାଣି, ହେନ୍ତା ଆପଣଙ୍କର ଲୋଅର ଇନ୍ଦ୍ରା, ଝାଡ଼ାମୁଡ଼ା ଡ୍ୟାମ୍, ସାଇପାଲା ଡ୍ୟାମ୍, ପତୋରା ଡ୍ୟାମ୍ରେ ବଡ଼ ବଡ଼ ପ୍ଲାଣ୍ଟ ବସିଗଲା ନା, ଖୁବ୍ ଶୀଘ୍ର ସେଟା ଆରମ୍ଭ ହେବା ଓ ପ୍ରତ୍ୟେକ ଗାଁରେ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପିଇବାର ପାଣିର ବ୍ୟବସ୍ଥା କରାହେଉଛି, 375 କୋଟି ଟଙ୍କା। ନଅଟା ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଗୋଟେ ଗୋଟେ ପ୍ରୋଜେକ୍ଟ 30-30 କୋଟି ଟଙ୍କାର। ନଅଟା ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ 10,000 ଏକରକୁ ଚାଷୀମାନେ ପାଣି ପାଇପାରିବେ। ଲୋଅର ଇନ୍ଦ୍ରା ପ୍ରୋଜେକ୍ଟ 2000 କୋଟି ଟଙ୍କାରୁ ଖର୍ଚ୍ଚ ହେଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆସିବେ, ଏବେ ଉଦ୍ଘାଟନ ହେବା। 30,000 ଏକରକୁ ପାଣି ମାଡ଼ିବ ଲୋଅର ଇନ୍ଦ୍ରା ଦ୍ୱାରା, 30,000। ଆଜି ସରକାରୀ अस्पताल ଆପଣମାନେ ଯାଉଛନ୍,